ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି କେବଳ ବୟସ୍କ ଲୋକମାନେ ନୁହେଁ, ଛୋଟ ପିଲାମାନଙ୍କର ମଧ୍ୟ ଆଖି ଦୁର୍ବଳ ହେବାରେ ଲାଗିଛି। ଏନେଇ ଆଜିର ପ୍ରାୟ ପିଲା ଚଷମା ପିନ୍ଧୁଥିବାର ଦେଖାଯାଇଛି। ତେବେ ଚିକିତ୍ସାର ପ୍ରାଚୀନ ପଦ୍ଧତି ମଧ୍ୟରେ ଆୟୁର୍ବେଦ ଏବଂ ପ୍ରାକୃତିକ ଚିକିତ୍ସାରେ ଆଖିକୁ ଶକ୍ତିଶାଳୀ କରିବା ନେଇ ରହିଛି ଅନେକ ପ୍ରତିକାର। ସେଥିମଧ୍ୟରୁ ଗୋଟିଏ ହେଉଛି ପ୍ରତିଦିନ ନାଭିରେ ଘିଅ ବା ବାଦାମ ତେଲ ଲଗାଇବା। ବିଶେଷଜ୍ଞଙ୍କ ଅନୁଯାୟୀ ଏହି ସମାଧାନ ଏତେ ପ୍ରଭାବଶାଳୀ ଯେ ଏହା ଆଖିରେ ଚଷମା ବ୍ୟବହାର କରିବା ବନ୍ଦ କରିଦେବ। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ନାଭିରେ ବାଦାମ ତେଲ ଲଗାଇବା ଠିକ୍ ନା ଗାଈ ଘିଅ? ଆସନ୍ତୁ ଜାଣିବା। ଚିକିତ୍ସା ଶାସ୍ତ୍ର ଅନୁସାରେ ନାଭି ହେଉଛି ମନୁଷ୍ୟ ଶରୀରର କେନ୍ଦ୍ରବିନ୍ଦୁ। ଆୟୁର୍ବେଦ ଏବଂ ପ୍ରାକୃତିକ ଚିକିତ୍ସା ଶାସ୍ତ୍ର ଅନୁଯାୟୀ ଶରୀରର ବିଭିନ୍ନ ଅଙ୍ଗକୁ ସଂଯୋଗ କରୁଥିବା 72,000 ନାଡ଼ି ଏହି ନାଭି ସହିତ ସଂଯୁକ୍ତ। ଏଗୁଡ଼ିକ ମଧ୍ୟରେ ଆଖି ଆଡ଼କୁ ଯାଇଥିବା ଅପ୍ଟିକ୍ ସ୍ନାୟୁ ମଧ୍ୟ ଅନ୍ତର୍ଭୁକ୍ତ। ଗର୍ଭରେ ରହୁଥିବା ଶିଶୁ ନାଭି ସହିତ ଜଡ଼ିତ। ଗର୍ଭନାଳରୁ ଉଭୟ ପୋଷଣ ଓ ଖାଦ୍ୟ ଗ୍ରହଣ କରି ବିକଶିତ ହୋଇଥାଏ। ଏହି କାରଣରୁ ବଡ଼ ହେବା ପରେ ମଧ୍ୟ ନାଭିକୁ ଦିଆଯାଇଥିବା ପୋଷଣ ଶରୀରର ଅନେକ ଅଙ୍ଗକୁ ଉପକାର କରିଥାଏ। ପ୍ରାକୃତିକ ଚିକିତ୍ସା ଅନୁସାରେ ଦେଶୀ ଗାଈ ଘିଅ କିମ୍ବା ବାଦାମ ତେଲ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଏ। ତେବେ ଏଠାରେ ଧ୍ୟାନ ଦେବା ଉଚିତ, କେବଳ ଦେଶୀ ଗାଈ ଘିଅ ଛଡ଼ା ମଇଁଷି କିମ୍ବା ଅନ୍ୟ ପ୍ରଜାତିର ଗାଈ ଘିଅ ପ୍ରାକୃତିକ ଚିକିତ୍ସାରେ ବ୍ୟବହାର କରାଯାଇପାରିବ ନାହିଁ। କ'ଣ ବ୍ୟବହାର କଲେ ଉତ୍ତମ? ଯଦି ଘିଅ କିମ୍ବା ବାଦାମ ତେଲର ବ୍ୟବହାର କଥା ଉଠେ, ତେବେ ଦେଶୀ ଗାଈର ପ୍ରକୃତି କ୍ଷାରୀୟ ହୋଇଥାଏ। ଏହା ମଧ୍ୟ ଶରୀର ପାଇଁ ଥଣ୍ଡା। ତେଣୁ ଏହାକୁ ଯେକୌଣସି ଋତୁରେ ବ୍ୟବହାର କରାଯାଇପାରିବ। ତେଣୁ ଏହା ସର୍ବୋତ୍ତମ ଅଟେ। ଯଦି ବାଦାମ ତେଲ କଥା କୁହାଯାଏ, ତେବେ ଏହା ଅମ୍ଳଯୁକ୍ତ ବା ଏସିଡିକ୍। ବାଦାମ ତେଲର ପ୍ରକୃତି ହେଉଛି ଗରମ। ଯଦିଓ ଶୀତ ଋତୁରେ ନାଭିରେ ବାଦାମ ତେଲ ପ୍ରୟୋଗ କରାଯାଇପାରେ, କିନ୍ତୁ ଗ୍ରୀଷ୍ମ ଦିନରେ ଏହାକୁ ନାଭିରେ ପ୍ରୟୋଗ କରିବା ନିଷେଧ। କିପରି କରିବେ ବ୍ୟବହାର? ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ନାଭିରେ 2ରୁ 3 ବୁନ୍ଦା ଦେଶୀ ଗାଈ ଘିଅ ଲଗାନ୍ତୁ। ଏହା କରିବା ଦ୍ୱାରା ନା କେବଳ ଆଖିର ଜ୍ୟୋତି ବଢ଼ିଥାଏ, ଏହା କରିବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିବା ସହିତ ଆଖିର ଦୁର୍ବଳତା ମଧ୍ୟ ଦୂର ହୋଇଥାଏ। ଅଭ୍ୟାସ ଅର୍ଥରେ ଏହା କରିବା ଦ୍ୱାରା ଆଖିରେ ଯଦି ଚଷମା ବ୍ୟବହାର କରାଯାଉଥାଏ, ତେବେ ଏହା ମଧ୍ୟ ଦୂର ହୋଇଯାଏ।